आज ही डाउनलोड करें और अपने पसंदीदा शोज का आनंद लें।
ହେ ମା ତାରିଣୀ, ଯେତେବେଳେ ବି ମୁଁ ଦ୍ୱନ୍ଦ୍ୱରେ ରୁହେ, ମୋତେ ମୋ ହୃଦୟ ଜଣେଇ ଦିଏ କୋଉଟା ଠିକ୍ ଆଉ କୋଉଟା ଭୁଲ। ହେଲେ ଏବେ ମୁଁ ତାଙ୍କୁ ଛୁଇଁବା ପରେ ମୋତେ ସେମିତି କିଛି ବି ଅନୁଭବ ହଉନି। ସେ ମୋ ପାଇଁ ଆଉ ମୋ ଆଦ୍ୟା ପାଇଁ ଯାହା ବି ସବୁ କରିଛନ୍ତି, ମୁଁ ଏସବୁ କେବେ ବି ଭୁଲି ପାରିବିନି। ହେଲେ ସିଏ ଆପଣଙ୍କ ନାତି ବୋଲି ମୋ ମନ, ମୋ ହୃଦୟ କାହିଁ ମାନୁନି।
ହେଲେ ସେ ତ ତା ଝିଅକୁ ଚିହ୍ନି ପାରିଛି ନା, ଆଉ ତତେ ଲକ୍ଷ୍ମୀ ବୋଲି ଡାକିଛି ନା, ଆଉ ସେଇଥିପାଇଁ ତ ତା ଜୀବନକୁ ବାଜି ଲଗେଇ ତମ ଦି ଜଣଙ୍କୁ ବଞ୍ଚେଇଛି। ଏମିତି କିଏ କାହା ପାଇଁ କରେ କହିଲୁ? ଆରେ ମା, ୟାଠାରୁ ଅଧିକ ପ୍ରମାଣ ଆଉ କ'ଣ ଦରକାର? ମୋର ତ ଇଚ୍ଛା ହେଉଛି ଏବେ ତା ପାଖକୁ ଯାଇ ତାକୁ ଦେଖି ଆସିବା ପାଇଁ। ମୋ ମନ କହୁଛି ସିଏ ମୋ ଅକ୍ଷୟ, ମୋ ନାତି ଫେରି ଆସିଛି, ମୋ ପାଖକୁ ଫେରି ଆସିଛି ସେ।
ପ୍ଲିଜ୍ ଜେଜେମା, ଏତେ ଜଲ୍ଦି ଆପଣ ସିଓର ହେଇଯାଆନ୍ତୁନି ଯେ ସେ ଅକ୍ଷୟ ବାବୁ ବୋଲି। ଟିକେ ଭାବନ୍ତୁ, ସେ ଯଦି ଅକ୍ଷୟ ବାବୁ ନ ହେଇଥାନ୍ତି? ଇଏ କୌଣସି ଛୋଟ ନିଷ୍ପତ୍ତି ନୁହଁ ଜେଜେମା।
ତୁ କାହିଁକି ପଛଘୁଞ୍ଚା ଦେଉଛୁ ରେ ମା?
କାହିଁକି ନା ଜେଜେମା, ଏମିତିରେ ବି ତାଙ୍କର ପଛ କଥା କିଛି ବି ମନେ ପଡୁନି। ଆଉ ଆମେ ଯଦି ତାଙ୍କୁ ଅକ୍ଷୟ ବାବୁ ବୋଲି ଭାବି ଆପଣେଇ ଦଉଛେ, ଆଉ କାଲି ଯଦି ତାଙ୍କ ସ୍ମରଣ ଶକ୍ତି ଫେରି ଆସିବା ପରେ ସେ ଆଉ କିଏ ହେଇଥାନ୍ତେ? ଆପଣ ମୋ କଥା ଛାଡ଼ନ୍ତୁ ଜେଜେମା, ଆମ ଆଦ୍ୟା ଯଦି ତାଙ୍କ ବାପା ବୋଲି ଭାବି ନେଇଥିବ, ତା ଅବସ୍ଥା କ'ଣ ହବ ଜେଜେମା?
ଏକ୍ଜାକ୍ଟଲି, ଡକ୍ଟର ଦିଦି ଠିକ କଥା କହିଛନ୍ତି ଜେଜେମା। ସେମିତି ହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ଆମେ ଯେପର୍ଯ୍ୟନ୍ତ କନଫର୍ମ ନ ହେଇଛେ, ଆମ ପାଖରେ ଯେପର୍ଯ୍ୟନ୍ତ ପ୍ରୁଫ୍ ନାହିଁ, ଆମେ ତାଙ୍କୁ ଅକ୍ଷୟ ଭାଇ ବୋଲି ମାନି ପାରିବାନି।
ହଁ ଜେଜେମା, ଯଦି ସେ ଅକ୍ଷୟ ବାବୁ ହେଇଥାନ୍ତେ, ମୋ ହୃଦୟ ମତେ କହିସାରନ୍ତାଣି ଯେ ସେ ଅକ୍ଷୟ ବାବୁ ବୋଲି।
ବାସ୍ ଶୁଭ, ବାସ୍, ବହୁତ ହେଇଗଲା। ତମ ଦି ଜଣଙ୍କ କଥା ମୁଁ ବହୁତ ଶୁଣିଲି। ହେଲେ ମୁଁ ନିଷ୍ପତ୍ତି ନେଇଛି, ସେଇ ମୋ ଅକ୍ଷୟ, ସେଇ ମୋ ନାତି ଅକ୍ଷୟ। ଶୁଣ ଶୁଭ, ରାତିରେ ତୁ ବହୁତ ଟେନସନରେ ଥିଲୁ, ସେଇଥିପାଇଁ ତୁ ଅକ୍ଷୟକୁ ଚିହ୍ନି ପାରିନୁ। ହେଲେ ମୋ ଆଦ୍ୟା ତା ବାପାକୁ ଠିକ୍ ଚିହ୍ନି ପାରିଛି। ଛୋଟ ପିଲାଙ୍କ ହୃଦୟ ବହୁତ ପବିତ୍ର ହେଇଥାଏ, ସିଏ ତାଙ୍କ ଆତ୍ମୀୟ ଜନଙ୍କୁ ଭଲ ଭାବରେ ଚିହ୍ନି ପାରନ୍ତି। ସିଏ ତା ବାପା ବୋଲି ମାନି ନେଇଛି ଯେତେବେଳେ, ସିଏ ମୋ ନାତି। ମୁଁ ଆଉ କାହାରି କଥା ଶୁଣିବିନି, ମୁଁ କିଛି ଶୁଣିବିନି। ଭଗବାନ, ଭଗବାନ ମୋ ନାତିକୁ ଫେରେଇ ଆଣିଛନ୍ତି, ତାଙ୍କୁ ମୋର କୋଟି କୋଟି ମୁଣ୍ଡିଆ, କୋଟି କୋଟି ମୁଣ୍ଡିଆ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ମୋ ଡାକ ଶୁଣି ମୋ ଅକ୍ଷୟକୁ ମୋ ପାଖକୁ ଫେରେଇ ଦେଇଛ ପ୍ରଭୁ। ମୁଁ ତମ ଶ୍ରୀମନ୍ଦିରକୁ ଖାଲି ପାଦରେ ଚାଲି ଚାଲି ଯିବି ପ୍ରଭୁ, ମୁଁ ଚାଲି ଚାଲି ଯିବି।
ହେ ମା ତାରିଣୀ, ଯେତେବେଳେ ବି ମୁଁ ଦ୍ୱନ୍ଦ୍ୱରେ ରୁହେ, ମତେ ମୋ ହୃଦୟ ଜଣେଇ ଦିଏ କୋଉଟା ଠିକ୍ ଆଉ କୋଉଟା ଭୁଲ। ହେଲେ ଏବେ ମୁଁ ତାଙ୍କୁ ଛୁଇଁବା ପରେ ମତେ ସେମିତି କିଛି ବି ଅନୁଭବ ହଉନି। ମୁଁ କିଛି ବି ବୁଝିପାରୁନି ମା। ଯଦି ଆଦ୍ୟା କହୁଛି ସିଏ ତା ବାପା ବୋଲି, ତାହେଲେ ମୁଁ କାହିଁକି ଜାଣିପାରୁନି? ମତେ ପୁଣି ଏ କି ଦ୍ୱନ୍ଦ୍ୱରେ ପକେଇଲୁ ମା?
ହ୍ୟାଲୋ।
ସେ ପେସେଣ୍ଟ, I mean ଅକ୍ଷୟ ଭାଇଙ୍କର ହୋସ୍ ଆସିଯାଇଛି। ତମେ ସମସ୍ତଙ୍କୁ ଧରିକି ଠିକ୍ ଶୀଘ୍ର ଚାଲି ଆସ।
ଡକ୍ଟର ନିଲେଶ, ସିଏ ଆପଣଙ୍କୁ କହିଲେ କି ସେ ଆପଣଙ୍କ ଅକ୍ଷୟ ଭାଇ ବୋଲି?
ହଁ ଶୁଭ, କାଲି ରାତିର ସେ ଘଟଣା ପରେ ମୋ ମନରେ ଆଉ କୌଣସି ସନ୍ଦେହ ନାହିଁ, କାହିଁକିନା ସିଏ ତମକୁ କାଲି ତାଙ୍କ ଲକ୍ଷ୍ମୀ ଭାବି କଥା ହେଉଥିଲେ ଆଉ ଆଦ୍ୟାକୁ ବି ନିଜ ଝିଅ ବୋଲି କହୁଥିଲେ। ସେଇଥିପାଇଁ ତ ସେ ତାଙ୍କ ଜୀବନକୁ ବାଜି ଲଗେଇ ତାଙ୍କ ଦେହରେ ଗୁଳି ଖାଇ ତମ ଦୁଇ ଜଣଙ୍କ ଜୀବନ ବଞ୍ଚେଇଛନ୍ତି। ତମେ ଟିକେ ଚିନ୍ତା କର ଶୁଭ, ଜଣେ ଲୋକ ଯାହାର ସ୍ମରଣ ଶକ୍ତି ନାହିଁ, ଯିଏ ନିଜେ ନିଜକୁ ଚିହ୍ନି ପାରୁନି, ତାର ପଛ କଥା କିଛି ବି ମନେ ନାହିଁ, ସେ ଜଣେ ଅଜଣା ଲୋକ ପାଇଁ ମେଡ଼ିକାଲରୁ ଯାଇ ଫାର୍ମ ହାଉସ୍ରେ କେମିତି ପହଞ୍ଚି ପାରିବ? Don't worry ଶୁଭ, ମୁଁ ପ୍ରଶାନ୍ତ ସାର୍ଙ୍କୁ ତାଙ୍କ DNA sample test ପାଇଁ ଅଲରେଡ଼ି ଆପ୍ଲିକେସନ୍ ଦେଇସାରିଛି। ପରମିସନ୍ ଶୀଘ୍ର ମିଳିଯିବ, ତାପରେ ସବୁ କ୍ଲିଅର୍ ହେଇଯିବ।
ଠିକ୍ ଅଛି ଡକ୍ଟର ନିଲେଶ, ମୁଁ ସମସ୍ତଙ୍କୁ ନେଇକି ଆସୁଛି।
ଓକେ,
Good morning sir. ମୁଁ କ'ଣ କହୁଥିଲି କି, କାଲି ରାତିରେ ଯେଉଁ ହିରୋ ନିଜ ଜୀବନକୁ ବାଜି ଲଗେଇ ଗୋଟିଏ ଛୋଟ ପିଲା ଆଉ ଜଣେ ଲେଡିଙ୍କର ଜୀବନ ବଞ୍ଚେଇଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଆସିଛି।
କୁହନ୍ତୁ। ରଘୁ, ଇମିଡିଏଟଲି ଗାଡ଼ି ବାହାର କର, ଆମେ ସେ ହିରୋକୁ ଦେଖା କରିବାକୁ ଯିବା। କ୍ୱିକ୍।
ସମସ୍ତେ ଟିକେ ଭିତରକୁ ଆସନ୍ତୁ, ବଟ୍ ବେଶୀ ସମୟ ପାଇଁ ନୁହେଁ, କେବଳ 5 ମିନିଟ୍।
ବାବା, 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 ଉଠ ବାବା।
ଅକି, ମତେ ଚିହ୍ନି ପାରୁଛ? ମୁଁ ରିଚା, ରିଚା ପ୍ରଧାନ।
ଦେଖନ୍ତୁ, ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି।
କିଏ କିଏ ମାନେ?